ନିଖୋଜର 12ରୁ ଉର୍ଦ୍ଧ୍ୱ ଦିନ ପରେ ଅଧ୍ୟକ୍ଷା ମମିତା ମେହେରଙ୍କ ଚେନ୍, ପାଉଁଜି, ପାଉଁଶ ମିଳିଲା ମାଟିତଳୁ। ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ନିଖୋଜ ମମିତା ମେହେରଙ୍କ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଜାତୀୟ କଂଗ୍ରେସ ଓ ବିଜେପି ପକ୍ଷରୁ ଅନେକ ଧାରଣା ଦେବା ସତ୍ତ୍ୱେ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସର ତନାଘନା ତଦନ୍ତ ଜାରି ରହିଥିବା ବେଳେ +2 କଲେଜର ପ୍ରିନ୍ସିପାଲ ରଞ୍ଜିତ ସାହୁ, ଗୋବିନ୍ଦ ସାହୁର ଶଳା, ଦୁଇ ହଳିଆ ଓ ଜେସିବି ମେସିନ୍ ଚାଳକକୁ ଉଠାଇ ନେଇ ପଚରାଉଚରା ସତ୍ତ୍ୱେ ଗତକାଲି ସନ୍ଧ୍ୟା 8ଟା ସମୟରେ ଦୁଇ ପ୍ଲାଟୁନ୍ ଫୋର୍ସ ସହ ମହାଲିଙ୍ଗ ଗ୍ରାମର ମିନି ଷ୍ଟାଡିୟମକୁ ରାତି ସାରା ଘେରା ବନ୍ଦ କରି ଜଗି ରହିଥିଲା। ଆଜି ସକାଳେ ମହାଲିଙ୍ଗ ସ୍କୁଲ ପାଖରେ ଥିବା ମିନି ଷ୍ଟାଡିୟମରେ ଅଧ୍ୟକ୍ଷାକୁ ମାରିକି ପୋତି ଦେଇଥିବା ସ୍ଥାନକୁ ଜେସିବି ଡ୍ରାଇଭର ଚିହ୍ନଟ ଦେବା ପରେ ଜେସିବି ଦ୍ୱାରା ମାଟି ଖୋଳାଯାଇଥିଲା। ପାଖାପାଖି 10ରୁ 12 ଫୁଟ ଗାତ ଖୋଳିଲା ପରେ ନିଖୋଜ ଅଧ୍ୟକ୍ଷାଙ୍କ ଗୋଟିଏ ଚେନ୍ ଓ ବ୍ରେସଲେଟ୍, ଛୋଟ ବ୍ୟାଗ୍, ଲୁଣ ପକେଟ୍ ସହ ଟେବୁଲ ଓ ଚୌକିର ପୋଡ଼ା କାଠ ମିଳିବା ସହ ପାଉଁଶ ମଧ୍ୟ ମିଳିଥିଲା। ପୋଲିସ ସମସ୍ତ ଜିନିଷକୁ ଧରି ତଦନ୍ତ ଜାରି ରଖିଛି। ଏ ଘଟଣା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆଗାମୀ ଦିନକୁ ଅପେକ୍ଷାର ଅଞ୍ଚଳବାସୀ। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଗସ୍ତରେ ଅନୁସୂଚିତ ଜନଜାତି ବିଜେପି ମୋର୍ଚ୍ଚା ସଭାପତି ଓ ସଦସ୍ୟ। ଅନୁସୂଚିତ ଜନଜାତି ରାଜ୍ୟ ମୋର୍ଚ୍ଚା ସଭାପତି ବିଭୁ ତରାଇ, ଉପସଭାପତି ରାମବିଶି ଦିଗାଲ ଏବଂ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ କନ୍ଧମାଳ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ବାଲିଗୁଡ଼ାରେ ରହି କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁଙ୍କ ବାସଭବନଠାରେ ପହଞ୍ଚିବା ପରେ ବାଲିଗୁଡ଼ା ବିଜେପି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ସଭାପତିଙ୍କ ସମେତ ବାଲିଗୁଡ଼ା ନଗର ସାଧାରଣ ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ, ରମାନନ୍ଦ ଘଡ଼େଇ, ଚନ୍ଦ୍ର ମଲ୍ଲିକ, ମନୋଜ ରଥ, ସୁବାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସମ୍ୟକ ଆଲୋଚନା କରି ଫେରିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକ୍ଷ୍ମୀପୂଜା ପାଇଁ କଳସ ଶୋଭାଯାତ୍ରା। ପବିତ୍ର କାର୍ତ୍ତିକ ମାସରେ ପ୍ରତି ଗାଁ ଗାଁରେ ମା ଲକ୍ଷ୍ମୀଙ୍କୁ ଭକ୍ତମାନେ ମେଢ଼ ରୂପରେ ତିଆରି କରି ରୀତିନୀତିରେ ପୂଜା କରିଛନ୍ତି। ଆନନ୍ଦପୁର ଅଞ୍ଚଳର ବେଲବାହାଳି ଗ୍ରାମରେ ଦୁଇଟି ସ୍ଥାନରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। କୋଭିଡ କଟକଣା ମାନି କୌଣସି ସାଂସ୍କୃତିକ ପ୍ରୋଗ୍ରାମ ନ କରି ବାଜା ଢୋଲ ବହାଇ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମା ଲକ୍ଷ୍ମୀଙ୍କ ପାଖରେ କଳସ ସ୍ଥାପନ କରିଛନ୍ତି। ଏଥିରେ ପୂଜକ ଦିଲ୍ଲୀପ କୁମାର କର ଏବଂ ପ୍ରଦ୍ୟୁମ୍ନ ପାଢ଼ୀ ଓ ଜଟିଆ ନନା ରୀତିନୀତିରେ ପୂଜା କରିଛନ୍ତି। ଏଥିରେ କମିଟିର ବରିଷ୍ଠ ବ୍ୟକ୍ତି ନାରାୟଣ ସାହୁ ସଂକଳ୍ପରେ ବସି ମୁଖ୍ୟ କଳସ ବୁଡ଼ାଇଥିବା ବେଳେ ମୋଟ 25 ଜଣ କମିଟି ସଦସ୍ୟ କଳସ ବୁଡ଼ାଇ ରୀତିନୀତିରେ ରହି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆଜି ଅପରାହ୍ନରେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମର ମଙ୍ଗଳ ପାଇଁ ମାଙ୍କ ନିକଟରେ ଗୁହାରି କରି ଗ୍ରାମ ପରିକ୍ରମା କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକରେ କରୋନା କଟକଣା ମଧ୍ୟରେ ପାଳନ ହେଲା ପରଫେକ୍ଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ଭଦ୍ରକରେ କରୋନା କଟକଣା ମଧ୍ୟରେ ପାଳନ ହୋଇଯାଇଅଛି ପରଫେକ୍ଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ମୁସଲିମ ସମ୍ପ୍ରଦାୟକ ଲୋକମାନେ ପରଫେକ୍ଟ ମହମ୍ମଦଙ୍କ ଜୟନ୍ତୀକୁ ଇଦ୍ ମିଲାଦୁନ୍ ନବୀ ରୂପେ ପାଳନ କରନ୍ତି। ରାଜ୍ୟ ତଥା ଜିଲ୍ଲାରେ କୋଭିଡ ସଂକ୍ରମଣ ହାର କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିନାହିଁ। ସେଥିନିମନ୍ତେ ପବିତ୍ର ପର୍ବ ଇଦ୍ ମିଲାଦୁନ୍ ନବୀକୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପାଳନ କରାଯାଇଛି। ସେଥିନିମନ୍ତେ ଏହି ପର୍ବକୁ ଘରେ ଘରେ ପାଳନ କରିବା, ଗାଁ ଗହଳି ଓ ସହରରେ ଲାଇଟ୍ ସଜେଇବା, ଭୋଗ ବାଣ୍ଟିବା ସହ କୌଣସି ଶୋଭାଯାତ୍ରା କିମ୍ବା ମେଢ଼ ବାହାର କରାଯାଇ ନାହିଁ। ଏହି ଅବସରରେ ପୋଲିସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଚରଣ ସିଂ ମୀନାଙ୍କ ନେତୃତ୍ୱରେ 16 ପ୍ଲାଟୁନ୍ ଫୋର୍ସ, 37 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ, 4 ଜଣ ଇନ୍ସପେକ୍ଟର, 4 ଜଣ ଡିଏସ୍ପି ଓ 2 ଜଣ ଏଡିସନାଲ ଏସ୍ପି ଶାନ୍ତି ସୁରକ୍ଷା ପାଇଁ ନିୟୋଜିତ କରାଯାଇଅଛି। ସେହିପରି ପରଫେକ୍ଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ୟୁଥ୍ ମାସ୍ ମୁସଲିମ ଜମାତ ଭଦ୍ରକ କମିଟି ତରଫରୁ ମିଲାସାହି ଚନ୍ଦନ ବଜାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପରଫେକ୍ଟ ମହମ୍ମଦଙ୍କ ଉଦ୍ଦେଶ୍ୟରେ ସବୁବେଳେ ମାନବର ସେବା କରିବା, ଏହି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ରକ୍ତଦାନରେ ପ୍ରାୟ 150 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଆୟୋଜନ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ରେ ଜିଲ୍ଲା ଯୁବ କଂଗ୍ରେସ ୟଙ୍ଗ ଇଣ୍ଡିଆ କେ ବୋଲ କାର୍ଯ୍ୟକ୍ରମ ଆରମ୍ଭ। ପ୍ରେସମିଟ୍ ରାଜ୍ୟ ମୁଖପାତ୍ର ଦେଲେ ସୂଚନା।
କେନ୍ଦ୍ର ଭାଜପା ଓ ରାଜ୍ୟ ବିଜେଡି ସରକାର କହୁଥିବା ଓ କରୁଥିବା ଦୁଇଟି ପ୍ରସଙ୍ଗକୁ ନେଇ ସାରା ରାଜ୍ୟର ଯୁବ କଂଗ୍ରେସ କର୍ମୀମାନେ ଏବେ ୟଙ୍ଗ ଇଣ୍ଡିଆ କେ ବୋଲ ନାମରେ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଯୁବ କଂଗ୍ରେସ ସମସ୍ତ ଯୁବପିଢ଼ିକୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ସରକାରଙ୍କ ନିକଟରେ ରହୁଥିବା ଅବହେଳା ଓ ଦୋଷକୁ ଚେତାଇବା ନେଇ ଆହ୍ୱାନ ଦେଇଛନ୍ତି। ତେବେ ଯେଉଁ ଯୁବପିଢ଼ିମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନୀତି ଉପରେ ଅତିଷ୍ଠ ହୋଇଛନ୍ତି ଓ ତାଙ୍କ ସ୍ୱର ସରକାରଙ୍କ କାନରେ ପଡ଼ିବା ନେଇ ବ୍ୟଗ୍ର ଅଛନ୍ତି, ସେହିପରି ଯୁବକ ଯୁବତୀଙ୍କୁ ଏହି ପ୍ଲାଟଫର୍ମରେ ଆଣିବା ନେଇ କଂଗ୍ରେସର ଏହା ଏକ ସୁଚିନ୍ତିତ ବ୍ୟବସ୍ଥା ବୋଲି ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର କହିଛନ୍ତି। ତେବେ କଂଗ୍ରେସ ପ୍ରତି ଜିଲ୍ଲାରୁ 5 ଜଣ କରି ଏପରି ଯୁବକ ଯୁବତୀଙ୍କୁ ସଂଗଠିତ କରି ରାଜ୍ୟ ସ୍ତରକୁ ପଠାଇବ। ରାଜ୍ୟସ୍ତରରୁ 10 ଜଣ ମନୋନୀତ ହୋଇ କେନ୍ଦ୍ରକୁ ଯିବା ନେଇ ସମସ୍ତ ପଦକ୍ଷେପ ଯୁବ କଂଗ୍ରେସ ନେବ ବୋଲି ସେ କହିଛନ୍ତି। ତେବେ ସଚେତନ ନାଗରିକ ହିସାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ସମସ୍ତେ ପେଟ୍ରୋଲ ଓ ବେକାରୀ ସମସ୍ୟା ଉପରେ ପ୍ରଶ୍ନ କରିବା ନେଇ ସେ ଏହି ପ୍ରେସମିଟ୍ରେ ଆହ୍ୱାନ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ତୁମରଲା ପଞ୍ଚାୟତ ଗୋବରଲା ଗ୍ରାମରେ ଆଜି ଏହି ଟୁର୍ଣ୍ଣାମେଣ୍ଟରେ ମୁନା ନାଗ ଓ ଧୈର୍ଯ୍ୟ ଗରଡ଼ା ଚିଫ୍ ଗେଷ୍ଟ ଭାବେ ଉପସ୍ଥିତ ଥିଲେ। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଅତି ସୁନ୍ଦର ଭାବେ ତାଙ୍କୁ ସ୍ୱାଗତ କରିଥିଲେ। ଆଖପାଖ ଅଞ୍ଚଳରୁ ଖେଳପ୍ରେମୀ ଶତାଧିକ ଲୋକ ଆସି ଏହି ନିଆରା ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିଛନ୍ତି। ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାଗୁଡ଼ିକୁ ଏହି ଖେଳ ମାଧ୍ୟମରେ ଲୋକଲୋଚନକୁ ଆଣିବା ସହ ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିବା ଏହି ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ ବୋଲି ଆୟୋଜକ ହୋଇଛି। ଅନ୍ୟପଟେ ସ୍ଥାନୀୟ ମୁନା ନାଗ ଓ ଧୈର୍ଯ୍ୟ ବାବୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ନବରଙ୍ଗପୁରରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଂଲାଦେଶରେ ଗତ କିଛିଦିନ ହେବ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରରେ ବୃଦ୍ଧି ଘଟିଛି। ଦୁର୍ଗା ପେଣ୍ଡାଲ ଉପରେ ଆକ୍ରମଣ ହୋଇଛି, ମନ୍ଦିର ଉପରେ ଆକ୍ରମଣ ହେଉଛି ଏବଂ ଜିହାଦ ନାମରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ଏହାର ପ୍ରତିବାଦରେ ହିନ୍ଦୁ ମହାସଂଘର ଛାମୁଆ ସଂଗଠନ ଭବାନୀ ବାହିନୀ ତରଫରୁ ଡାବୁଗାଁଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ ଓ ଯୁବ ହିନ୍ଦୁ ମହାସଂଘ ଦକ୍ଷିଣ ଓଡ଼ିଶା ବିଭାଗ ପ୍ରମୁଖ ସ୍ୱାଗତିକା ସାମନ୍ତରାୟ ବାଂଲାଦେଶ ସରକାରଙ୍କ ହିନ୍ଦୁମାନଙ୍କ ପ୍ରତି କରାଯାଇଥିବା ଅବହେଳାକୁ ଦୃଢ଼ ବିରୋଧ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସାମ୍ବାଦିକ ସମ୍ମିଳନୀରେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଯୋଗଦାନ କରି ହିନ୍ଦୁମାନଙ୍କର ସୁରକ୍ଷା ଦୃଷ୍ଟିରୁ ଦୃଢ଼ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ମହାସଂଘର ମୁଖପାତ୍ର ଶ୍ୟାମସୁନ୍ଦର କବିରାଜ, କୃଷକ ମହାସଂଘ ଜିଲ୍ଲା ସାଧାରଣ ସମ୍ପାଦକ ମହେଶ ରାୟପାତ୍ର, ଯୁବ ହିନ୍ଦୁ ମହାସଂଘ ଜିଲ୍ଲା ଉପସଭାପତି ଆଶୁତୋଷ ମିସ୍ତ୍ରୀ, ଡାବୁଗାଁ ଭବାନୀ ବାହିନୀର ଲକ୍ଷ୍ମୀ ଜାନି, ଯାଜ୍ଞସେନୀ ସୁନା, ଆକାଂକ୍ଷା ପରିଚା, ଯମୁନ ଦେଇ ପୂଜାରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଯଦି ବାଂଲାଦେଶରେ ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଲା, ଭାରତର ହିନ୍ଦୁ ଚୁପ୍ ରହିବେ ନାହିଁ ବୋଲି ଭବାନୀ ବାହିନୀ ତରଫରୁ ଚେତାବନୀ ଦିଆଯାଇଛି।
ମୂର୍ତ୍ତିମାନଙ୍କୁ ଭାଙ୍ଗି ଦେଇଛନ୍ତି, ଆମେ ସେଇଟାକୁ ପ୍ରତିବାଦ କରୁଛୁ and state government and central ଗଭର୍ଣ୍ଣମେଣ୍ଟକୁ ଆମେ ଇନଫର୍ମ କରିବାକୁ ଚାହୁଁଛୁ ଆଣ୍ଡ ତାଙ୍କୁ ଆମେ ହେଲ୍ପ ମାଗୁଛୁ, ସୋ that Bangladesh women ଆଉ ପିପୁଲ୍ସ ମାନଙ୍କୁ ହେଲ୍ପ କରନ୍ତୁ।
ସାର୍, ଆଗାମୀ ଦିନରେ ହିନ୍ଦୁମାନଙ୍କ ପାଇଁ ଆପଣ କେମିତି ଲଢ଼ିବେ? କ'ଣ ପଦକ୍ଷେପ ରଖିଛି ଆପଣଙ୍କର?
ପ୍ରଥମ କଥା ହେଲା, କେନ୍ଦ୍ର ସରକାର ପାଖରେ ଆମେ ଅନୁରୋଧ କରୁଛୁ, ବାଂଲାଦେଶର ହିନ୍ଦୁ ବିରୋଧୀ ନୀତିକୁ ବିରୋଧ କରି ହସ୍ତକ୍ଷେପ କରନ୍ତୁ। ଯଦି ହିନ୍ଦୁମାନଙ୍କର ଉପରେ କୌଣସି ପ୍ରକାର ବି ଅତ୍ୟାଚାର ହେବ, ଯିଏ ଯେଉଁ ଭାଷା ବୁଝିବ ତାକୁ ତାର ଭାଷାରେ ହିନ୍ଦୁ ମହାସଂଘ ଜବାବ ଦେବ, ଭବାନୀ ବାହିନୀ ଜବାବ ଦେବ। ସିଧା କଥା, ଆବଶ୍ୟକ ହେଲେ ରାଜରାସ୍ତାରେ ଓହ୍ଲାଇବୁ।
ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ଆମ ଓଡ଼ିଶାକୁ ଆସୁଛନ୍ତି। ଆସିକିରି ସେମାନେ ସେମାନଙ୍କର ବିଜନେସ୍ ବା ଛୋଟ ଛୋଟ ବିଜନେସ୍ କରି ବଞ୍ଚୁଛନ୍ତି। ସେମାନଙ୍କୁ ଆମେ ଗୋଟେ ଭାଇଚାରା ଦୃଷ୍ଟିରେ ଦେଖୁଛୁ। କିନ୍ତୁ ବାଂଲାଦେଶରେ ଆମର ହିନ୍ଦୁମାନଙ୍କୁ ଏଭଳିଆ ଅତ୍ୟାଚାର କରୁଛନ୍ତି, ମା ଭଉଣୀ ସମସ୍ତଙ୍କୁ ଏଭଳିଆ ନଜରରେ ଦେଖୁଛନ୍ତି। ଆମର ହିନ୍ଦୁ ଧର୍ମକୁ ଯେଉଁ ଭଳିଆ କୁଠାରାଘାତ କରୁଛନ୍ତି ସେମାନେ, ମନ୍ଦିର ଭାଙ୍ଗୁଛନ୍ତି, ମୂର୍ତ୍ତି ଭାଙ୍ଗୁଛନ୍ତି ଆଉ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ସେ କିଛି ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେଲେ ଭବାନୀ ବାହିନୀ ରାଜରାସ୍ତାକୁ ଓହ୍ଲେଇବ। ଆଉ ସେ ଶାସ୍ତ୍ର।
ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।